ଚାଲିପାରୁନି ଗୃହ, ବାରମ୍ବାର ହେଉଛି ମୁଲତବୀ। ପ୍ରଶ୍ନକାଳ ପରେ ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ କଂଗ୍ରେସ ସଦସ୍ୟ। ନାରୀ ନିର୍ଯାତନା ଓ ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ହଟ୍ଟଗୋଳ କରିଥିବା ପ୍ରସଙ୍ଗରେ ବିଜେପି ସଦସ୍ୟ ମଧ୍ୟ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଗୃହ ପୁଣି ଦିନ 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ବିଧାନସଭାର ଶୀତ ଅଧିବେଶନର ଅଷ୍ଟମ ଦିନରେ ଗୃହ କାର୍ଯ୍ୟ ଆରମ୍ଭରୁ ବାଧାପ୍ରାପ୍ତ ହୋଇଥିଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗ ଓ ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ କରିଥିଲେ କଂଗ୍ରେସ ସଦସ୍ୟ। ମାତ୍ର 3 ମିନିଟ୍ ଗୃହ ଚାଲିବା ପରେ ବାଚସ୍ପତି ଦିନ 11:30 ଯାଏ ଗୃହକୁ ମୁଲତବୀ ରଖିଥିଲେ।
ଏ ରାଜ୍ୟରେ ନାରୀ ସୁରକ୍ଷା ନୁହଁ, ଚାଷୀ ସୁରକ୍ଷା ନୁହଁ ଏବଂ ବାଇପାସ୍ ପାଇଁ, ବାଇପାସ୍ ବଲାଙ୍ଗୀରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ବାଇପାସ୍, ରାଜ୍ୟ ସରକାର କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ବିଧାନସଭାରେ ବାରମ୍ବାର ଉଠେଇଲେ ସରକାର, ଆମେ ଆଲୋଚନା କଲୁ, କ'ଣ ହେଲା? ଯୋଉଟା ଆଲୋଚନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ରେସ୍ପନ୍ସ ନାହିଁ।
ମନ୍ତ୍ରୀଙ୍କର ଜିଦ୍ଦିଖୋର ମନୋବୃତ୍ତି ଏ ସମସ୍ୟା ଉତ୍ପନ୍ନ କରିଛି। ମନ୍ତ୍ରୀ ତାଙ୍କର ଜିଦ୍ଦିଖୋର ମନୋବୃତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀର ଧାନ କେମିତି କିଣାଯିବ ସେ ନେଇ ବ୍ୟବସ୍ଥା କରନ୍ତୁ।
ରୁଲ୍ସ ଅଫ୍ ପ୍ରୋସିଡିଓର ସମ୍ପର୍କରେ ଗତକାଲି ଯେଉଁମାନେ ଏ ସମ୍ପର୍କରେ କହୁଥିଲେ, ବିଶେଷ କରି କଂଗ୍ରେସ ଦଳ ନେତା କହୁଥିଲେ, ଆଜି ଯଦି ସବୁ ସମୟରେ ଏକା ସମୟରେ ଗୋଟିଏ ପ୍ରସଙ୍ଗ ଆଲୋଚନା ହେବ, ଆମ ବିଧିରେ ଅଛି, ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ। ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତାର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକ ଡାକିଛନ୍ତି କେତେବେଳେ ଅନୁଷ୍ଠିତ ହେବ ଏବଂ 12:30ରେ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିବା ସମ୍ଭାବନା ଦେଖାଦେଉଛି, କ'ଣ ରହିଛି ସ୍ଥିତି?
ନା ଦେଖନ୍ତୁ ସତ୍ୟ, ଆମେ ଯଦି କହିବା ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା 10:30 ସମୟରେ, ସେତେବେଳେ କଂଗ୍ରେସର ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ବିଶେଷ କରି ଦୁଇ ତିନିଟି ପ୍ରସଙ୍ଗ ଥିଲା, ଯେଭଳିକି ନାରୀ ନିର୍ଯାତନା ପ୍ରସଙ୍ଗ, ଯେଭଳି ସ୍ମିତାରାଣୀ ଘଟଣାର ତଦନ୍ତ ଆଗେଇ ପାରୁନି, ତାକୁ ନେଇ ଶାସକ ଦଳ ଉତ୍ତର ରଖୁ ବୋଲି ଦାବି କରିଥିଲେ। ଦ୍ୱିତୀୟତଃ ଥିଲା ମଣ୍ଡି ସମସ୍ୟା, ଯଦି ମଣ୍ଡିର ଅବ୍ୟବସ୍ଥା ରହିଛି, ଚାଷୀମାନେ ହତାଶ ହେଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ଅନେକ ଅସୁବିଧା ମଧ୍ୟ ଉପୁଜୁଛି, ସେ ପ୍ରସଙ୍ଗରେ ମଧ୍ୟ ଶାସକ ଦଳର ଉତ୍ତର ମଧ୍ୟ ଦାବି କରିଥିଲେ କଂଗ୍ରେସ ବିଧାୟକମାନେ। ତା ସହିତ ଯଦି କହିବା, ଏହାକୁ ନେଇ ବିଜେପି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କଂଗ୍ରେସକୁ ସମର୍ଥନ ଜଣାଇଥିଲା, କିନ୍ତୁ ଯେତେବେଳେ ପୁନର୍ବାର 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଥିଲା, 11:30 ପରେ ଯେତେବେଳେ ଗୃହ ପୁନର୍ବାର ଚାଲିଥିଲା, ସେତେବେଳେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଧାନ ବିକ୍ରିର ଅବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଗୃହରେ ମଧ୍ୟ ହଟ୍ଟଗୋଳ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି 12:30 ଯାଏ ଗୃହ ମୁଲତବୀ କରିବା ସହିତ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି, ଆଲୋଚନା ମଧ୍ୟ ଚାଲିଛି। ଯଦି କହିବା ମୁଖ୍ୟତଃ ପ୍ରସଙ୍ଗ ସମସ୍ତ କ'ଣ ରହିଥିଲା, କଂଗ୍ରେସ ବିଧାୟକମାନେ ବିଶେଷ କରି ମୁଖ୍ୟତଃ ପ୍ରସଙ୍ଗ କ'ଣ ରଖିଥିଲେ, ସେ ବାବଦରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଯଦି କହିବା, ଆଜି ତ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଚାଲିଥିଲା, ପ୍ରଶ୍ନକାଳ ଚାଲିଥିଲା, ତେବେ ବର୍ତ୍ତମାନ ସୁଦ୍ଧା ବି ଗୃହ କାର୍ଯ୍ୟ ଅସ୍ୱାଭାବିକ ରହିଛି, ଚାଲିପାରୁନାହିଁ। କ'ଣ ଆପଣଙ୍କ ମୁଖ୍ୟ ଡିମାଣ୍ଡ କ'ଣ ରହିଥିଲା?
ଏହି ସରକାର ଗୋଟେ ଚାଷୀ ବିରୋଧୀ ସରକାର। ଚାଷୀଙ୍କ ପ୍ରତି ତାଙ୍କର ଟିକେ ବି ଆତ୍ମୀୟତା ନାହିଁ। ବାରମ୍ବାର ହାଉସ୍ ଭିତରେ ଆମେ ଦାବି କରି ଆସୁଛୁ, ଯେଉଁ ଦିନଠୁ ମଣ୍ଡି ଆରମ୍ଭ ହେଲା, ଆଜି ସାରା ଓଡ଼ିଶାରେ ମଣ୍ଡି ଆରମ୍ଭ ହେଇସାରିଲାଣି, କିନ୍ତୁ ଆପଣମାନେ ଦେଖୁଥିବେ ଯେ ମଣ୍ଡିର ଅବସ୍ଥା କିଭଳିଆ ଭାବରେ ହେଉଛି। ଚାଷୀ ଆଜି ମଧ୍ୟ ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍ତି, ମଣ୍ଡିରେ ଠିକ୍ ଭାବରେ ଧାନ ବିକ୍ରି କରିପାରୁନାହାନ୍ତି। ଯେଉଁ ସିଷ୍ଟମଟା ରାଜ୍ୟ ସରକାର ଲାଗୁ କଲେ, ଯାହାକୁ ସ୍ୱଚ୍ଛତା ଆଣିବାର ପାଇଁ ସରକାର କହୁଛନ୍ତି ଆମେ ସ୍ୱଚ୍ଛତା ଆଣିବାର ପାଇଁ ଏ ବ୍ୟବସ୍ଥାଟା, ଟୋକନ ବ୍ୟବସ୍ଥାଟା କରିଛୁ, କିନ୍ତୁ ମୁଁ ସରକାରକୁ ପ୍ରଶ୍ନ କରିବା ପାଇଁ ଚାହେଁ, କ'ଣ ୟାର ଆଗରୁ ଓଡ଼ିଶାରେ ଯେଉଁ ଧାନ ମଣ୍ଡି କରାଯାଉଥିଲା ଏବଂ ଧାନ କିଣାଯାଉଥିଲା, ସେଥିରେ କ'ଣ ସ୍ୱଚ୍ଛତା ନଥିଲା? ଆଜି ଟୋକନ ଭୁବନେଶ୍ୱରରୁ ଟୋକନ ଯିବ ଚାଷୀଙ୍କ ପାଇଁ, ନୂଆପଡ଼ା ଜିଲ୍ଲାକୁ କି କଳାହାଣ୍ଡି ଜିଲ୍ଲାକୁ କି ବିଭିନ୍ନ ଅଞ୍ଚଳକୁ ଓଡ଼ିଶାର ଯେଉଁ ଟୋକନ ଯିବ, ସେ ଟୋକନ ଯିବାରେ କିଭଳିଆ ବ୍ୟବସ୍ଥା ହେବ?
ମନ୍ତ୍ରୀ ମଧ୍ୟ ଆବେଦନ କରୁଛନ୍ତି ଲୋକମାନେ ଗୋଟେ ନୂଆ ବ୍ୟବସ୍ଥା ସହିତ ଜଡ଼ିତ ହୁଅନ୍ତୁ, ସ୍ୱଚ୍ଛତା ଆସିବ, ଆହୁରି କିଛି ବ୍ୟାପକ ମାନେ ପରିବର୍ତ୍ତନ ମଧ୍ୟ ଆସିପାରିବ ଢାଞ୍ଚାରେ, କ'ଣ ଅସୁବିଧା?
ନାଇଁ, ସେ ନୂଆ ବ୍ୟବସ୍ଥା ଉପରେ ଆଲୋଚନା ହେବାର କଥା, ଚାଷୀମାନଙ୍କ ସହିତ ବିଭିନ୍ନ ଫୋରମରେ ଆଲୋଚନା ହେବାର କଥା, ତାପରେ ଯାଇକି ତାକୁ ଲାଗୁ କରିବାର କଥା। ହଠାତ୍ ଯେଉଁ ଚାଷୀ ମୁଣ୍ଡରେ ଗୋଟେ ଟୋକନ ବ୍ୟବସ୍ଥାକୁ ଥୋପି ଦେଇଛନ୍ତି ରାଜ୍ୟ ସରକାର, ଏଥିରେ ସ୍ୱଚ୍ଛତା ଆସିବାର ପ୍ରଶ୍ନ ଉଠୁନାହିଁ।
ଅଭାବୀ ଧାନ ବିକ୍ରି ହେବ, ଦଲାଲି ବଢ଼ି ଚାଲିବ। ଯେଉଁ ଚାଷୀ ନିଜ ଧାନକୁ ମଣ୍ଡିରେ ବିକି ପାରିବ ନାହିଁ, ସେ ଲାଷ୍ଟରେ କ'ଣ କରିବ? ଆଜି ବି 40ରୁ 50% ଚାଷୀ ଏମିତି ଅଛନ୍ତି ସାରା ରାଜ୍ୟରେ, ଯେଉଁମାନେ କି ଟୋକନ ସିଷ୍ଟମ ବିଷୟରେ ଜାଣିନାହାନ୍ତି। ତ ଆଜି ସେମାନେ ତାଙ୍କର ଧାନ କେଉଁଠି ବିକିବେ? ତ ଆମେ ବାରମ୍ବାର ଗୃହରେ ଦାବି କରୁଛୁ ଯେ ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ ଏବଂ ଟୋକନ ସିଷ୍ଟମକୁ ବାଦ କରାଯାଇ, ଯେ ଯେଉଁ ପର୍ଯ୍ୟନ୍ତ ଚାଷୀ ଟୋକନ ବିଷୟରେ ଜାଣିପାରିବେ ନ ଜାଣିବେ, ସଚେତନ ଚାଷୀକୁ ନ କରାଯିବ, ସେ ପର୍ଯ୍ୟନ୍ତ ଟୋକନ ସିଷ୍ଟମକୁ ବନ୍ଦ କରାଯାଉ ଏବଂ ଯେଉଁ ଭଳିଆ ବ୍ୟବସ୍ଥାରେ ଡାଇରେକ୍ଟ ଚାଷୀ ଯାଇକରି ମଣ୍ଡିରେ ଧାନ ବିକୁଥିଲେ ତାକୁ ସରକାର ଲାଗୁ କରନ୍ତୁ। କିନ୍ତୁ ଏ ସରକାରର କୌଣସି ଆତ୍ମୀୟତା ଚାଷୀ ପ୍ରତି ନାହିଁ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି।
ଆପଣମାନେ ଆଲୋଚନାକୁ ଆସୁନାହାନ୍ତି ଯେ କହୁଥିବା କଥା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଲୋଚନା ହୋଇପାରୁନାହାନ୍ତି, ଆପଣମାନେ ସହଯୋଗ କରୁନାହାନ୍ତି, ବିଜେଡିର ଅଭିଯୋଗ ବର୍ତ୍ତମାନ ରହୁଛି।
ଏଟା ଚାଷୀଠୁ ଆଉ କ'ଣ ଗୁରୁତ୍ୱ ସମସ୍ୟା କିଛି ଅଛି? ଚାଷୀଠୁ ଆଉ କିଛି ଗୁରୁତ୍ୱ ପ୍ରସଙ୍ଗ ଏ ହାଉସ୍ ଭିତରେ ଆଉ କ'ଣ ଅଛି? ତ ଆଜି ଚାଷୀ ବିଷୟରେ କ'ଣ ପାଇଁ ସରକାର ଆଲୋଚନା କରୁନାହାନ୍ତି?
ଦୁଇ ଥର ବର୍ତ୍ତମାନ ଗୃହ ମୁଲତବୀ ହେଲାଣି, ପୁନର୍ବାର 12:30 ପର୍ଯ୍ୟନ୍ତ ସମୟ ଅଛି, କ'ଣ ଆଭିମୁଖ୍ୟ ପୁନର୍ବାର କ'ଣ ରହିବ ଆପଣଙ୍କର?
ଏଥିରେ ତ ମୋତେ ସନ୍ଦେହ ଲାଗୁଛି, ମାନ୍ୟବର ବାଚସ୍ପତିଙ୍କର ଆଭିମୁଖ୍ୟ ସନ୍ଦେହ ଲାଗୁଛି। ଶାସକ ଦଳର ଇଙ୍ଗିତରେ ଯେହେତୁ ଶାସକ ଦଳ ଚାହୁଁନାହାନ୍ତି ଚାଷୀଙ୍କର ବିଷୟରେ ଟୋକନ ସିଷ୍ଟମ ବିଷୟରେ ଆଲୋଚନା ହେବା ପାଇଁ, ସେଥିପାଇଁ ବାରମ୍ବାର ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି।
ଅଜେଶ, ଯେଉଁଭଳି ଭାବରେ ଅମର ଶତପଥୀ ବରିଷ୍ଠ ବିଜେଡି ବିଧାୟକ ସିଏ କହୁଥିଲେ ଯେ ବିରୋଧୀ ଦଳ ଏକାଧିକ ପ୍ରସଙ୍ଗ ଏକ ସମୟରେ ଆଲୋଚନା ପାଇଁ ଚାହୁଁଛନ୍ତି, ଯାହାକି ସମ୍ଭବପର ନୁହେଁ।
ବର୍ତ୍ତମାନ ବିଜେପି ଆଉ ଗୋଟେ ମୁଲତବୀ ପ୍ରସ୍ତାବ ଆଣିଛି ଯେଭଳି କହିବା। ନିଶ୍ଚିତ ଭାବେ ଆଲୋଚନା କରିବା, ପ୍ରଶ୍ନ ପଚାରିବା, କିନ୍ତୁ ବିଜେଡିର ଗୋଟେ ଅଭିଯୋଗ ରହୁଥିଲା ଯେ କି ଏକା ସାଙ୍ଗରେ ରହୁଛି, ଯେ ଏକା ସାଙ୍ଗରେ ଅନେକ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ମଧ୍ୟ ବିଧି ବ୍ୟବସ୍ଥା କଥା କହୁଛନ୍ତି, ଏକା ସାଙ୍ଗରେ ଅନେକ ପ୍ରସଙ୍ଗ ଆଲୋଚନା ସମ୍ଭବ ନୁହେଁ, କିନ୍ତୁ ଆପଣମାନେ କେମିତି ଉଠାଉଛନ୍ତି ବିଧି ବ୍ୟବସ୍ଥା କଥା? ଆପଣମାନେ ମଧ୍ୟ ଗୃହରେ ଉଠାଉଛନ୍ତି, ଆପଣ ଦଳ ନେତା ମଧ୍ୟ ଉଠାଉଛନ୍ତି।
କ'ଣ ପାଇଁ ଆବଶ୍ୟକତା ନୁହେଁ? ଆରେ ଆମେ ତ ଗୋଟେ ପାର୍ଟିକୁଲାର ଗୋଟେ ଇସ୍ୟୁ ଉପରେ ଆମେ ଚାହୁଁଛୁ ଯେ ଟୋକନ ବ୍ୟବସ୍ଥା ଉପରେ ସରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ। ଟୋକନ ସିଷ୍ଟମ ଭଲ ନା ଖରାପ, ଚାଷୀଙ୍କ ପାଖରେ ପହଞ୍ଚି ପାରିବ କି ନ ପହଞ୍ଚି ପାରିବ, ତାର ସରକାର ଦୃଷ୍ଟି ଆକର୍ଷଣ ଦିଅନ୍ତୁ। କିନ୍ତୁ ସରକାର ତ ସେ ବିଷୟରେ ମାନୁନାହାନ୍ତି।
ପ୍ରଶ୍ନକାଳ ଧୋଇଗଲା, ଆପଣମାନେ ପାର୍ଟିସିପେଟ୍ କଲେନି, ଏକା ସାଙ୍ଗରେ ସ୍ମିତାରାଣୀ ଘଟଣା ଉଠେଇଲେ, ଧାନମଣ୍ଡି ସମସ୍ୟା ଉଠେଇଲେ, କିନ୍ତୁ ଏକା ସାଙ୍ଗରେ ଏତେ ଆଲୋଚନା ହେଇପାରିବ ନାହିଁ ବିଜେଡିର କହିବା କଥା, ଯେହେତୁ ଆପଣମାନେ ଶୂନ୍ୟକାଳରେ ସେଇଆକୁ ଉଠେଇ ପାରିଥାନ୍ତେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ।
ଶୂନ୍ୟକାଳର ବାଚସ୍ପତି କ'ଣ ପାଇଁ ବନ୍ଦ କଲେ? ଆମେ ଯେଉଁ ଦାବି ଉଠେଇଲୁ, ଜିରୋ ଓଭର ଦାବି ଉଠେଇଲୁ ଏବଂ ପ୍ରଶ୍ନକାଳର ଦାବି ଉଠେଇଲୁ। ଜିରୋ ଓଭରରେ ଯେଉଁ ଦାବି ଉଠେଇଲୁ, ବାଚସ୍ପତି ଇମିଡିଏଟ୍ ଆଲୋଚନା କରିପାରିଥାନ୍ତେ। ବାଚସ୍ପତି ଯେହେତୁ ଆଲୋଚନା କରୁନାହାନ୍ତି, ସେଥିପାଇଁ ଗୃହ ବନ୍ଦ ହେଉଛି। ଆମେ ଚାହୁଁଛୁ ଆଲୋଚନା। ଆପଣ ଦେଖୁଥିବେ ବାଚସ୍ପତିଙ୍କର ଯେଉଁ ଡିସିଜନ ଅଛି ତାହା ସନ୍ଦେହ ଘେରକୁ ଯାଉଛି। ଶାସକ ଦଳ କାହିଁ ନା କାହିଁ ବାଚସ୍ପତିଙ୍କୁ ଇସାରାରେ।
ଓକେ, ବାଚସ୍ପତିଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି କଂଗ୍ରେସ ବିଧାୟକ। ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି।